ଉପକୂଳରୁ ଉପାନ୍ତ ସବୁଠି ତାତି। ଆଜିଠୁ ଆହୁରି ବଢ଼ିବ ଖରା। 9 ଜିଲ୍ଲାରେ 40 ଡିଗ୍ରୀ ଟପିଲା ପାରା। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହିତ ପଣା ସଂକ୍ରାନ୍ତିଠାରୁ ବଢ଼ିବ ତାତିର ପ୍ରକୋପ। ହିଟ୍ ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଆଜି ଉପକୂଳ ଓଡ଼ିଶାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅସହ୍ୟ ଗରମ ସହିତ ଗୁଳୁଗୁଳିର ସମ୍ଭାବନା ଥିବାବେଳେ ଜିଲ୍ଲାଗୁଡ଼ିକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଅସହ୍ୟ ଖରା ଏବଂ ତା ସହିତ ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପଣା ସଂକ୍ରାନ୍ତି ଅର୍ଥାତ୍ ଆଜିଠାରୁ ତାପମାତ୍ରା ଆହୁରି ବଢ଼ିବ। ତେଣୁ କିଭଳି ଭାବରେ ପ୍ରଶାସନ ସତର୍କ ରହୁଛି ଏବଂ ବିଶେଷ କରିକି ଅଂଶୁଘାତ ଜନିତ ସମସ୍ୟାକୁ ଦୂରେଇବା ପାଇଁ?
ନିଶ୍ଚିତ ଭାବେ ମଧୁସ୍ମିତା, ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ ଓଡ଼ିଶା ସବୁଠି ବଢି ଚାଲିଛି ପାରଦର ମାତ୍ରା ଏବଂ ଦିନ ଯେତିକି ବଢୁଛି ପାରଦର ମାତ୍ରା ମଧ୍ୟ ସେତେ ବେଶ ବଢି ବଢି ଚାଲିଛି। ଦେଖିବା ଅନୁଗୁଳରେ ଯଦି 3 ଦିନର ଟ୍ରେଣ୍ଡ ଦେଖିବା, ପାରଦର ମାତ୍ରା ପାଖାପାଖି ଯଦି ଶନିବାର ଦିନ ପାଖାପାଖି 37.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ରବିବାର ଦିନ ଏହାର ତାପମାତ୍ରା ପହଞ୍ଚିଥିଲା 38 ଡିଗ୍ରୀରେ, ମାନେ 1 ଡିଗ୍ରୀ ବଢିଥିଲା। ଏବଂ ଦେଖିବା ଗତକାଲିର ପାରଦର ମାତ୍ରା ପାଖାପାଖି 40.1 ଡିଗ୍ରୀରେ ପହଞ୍ଚିଥିଲା ସୋମବାର। ଏବଂ ଆଜି ଯେଉଁଭଳିଆ ଆପଣ ଦେଖୁଥିବେ, ବର୍ତ୍ତମାନ ଏ ରାସ୍ତା ସମ୍ପୂର୍ଣ୍ଣ ଏବେ ଖାଁ ଖାଁ ହେଇଗଲାଣି। ମାତ୍ର ଘଣ୍ଟାରେ 10ଟା ବାଜି 10 ମିନିଟ୍ ହେଇଛି, ସମ୍ପୂର୍ଣ୍ଣ ଏବେ ଖାଁ ଖାଁ ହୋଇଛି ପରିବେଶ। କିନ୍ତୁ ଯେଉଁଭଳିଆ ଏବେ ଦିନ ଯୋଉ ମାତ୍ରାରେ ବଢୁଛି, ସେଇ ହାରରେ ପାରଦର ମାତ୍ରା ବେଶ ବଢି ବଢି ଚାଲିଛି। ଲୋକଙ୍କ ଜନଜୀବନ ଉପରେ ମଧ୍ୟ ଏକ ପ୍ରକାର ପ୍ରଭାବ ପକେଇଛି। ଦେଖିବା ଅନୁଗୁଳରେ ତାପମାତ୍ରା ବଢିବାର ଗୋଟେ ପ୍ରମୁଖ କାରଣ ରହିଛି ବଡ ବଡ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏବଂ କୋଇଲା ଖଣି ରହିଛି। 10ରୁ ଅଧିକ କୋଇଲା ଖଣି ରହିଛି ଏବଂ କଂକ୍ରିଟ ରାସ୍ତା ନିର୍ମାଣ କୋଉଠି ନା କୋଉଠି ପାରଦର ମାତ୍ରାକୁ ବେଶ ବଢାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ। ନା କୌଣସି ଜାଗାରେ ଜଳଛତ୍ରଟିଏ ଖୋଲାଯାଇଛି, ନା ଏହାର ଅଂଶୁଘାତର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ କୌଣସି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଦେଖିବା ତମାମ ପ୍ରକ୍ରିୟା ଯଦି ଆପଣ ଦେଖିବେ, ପାଖାପାଖି 10 ବର୍ଷର ଟ୍ରାକ୍ ହିଷ୍ଟ୍ରି ଦେଖିବେ, ଅନୁଗୁଳର ପାରଦର ମାତ୍ରା ବେଶ ଢେର ରହିଛି। କେତେବେଳେ 42 ଡିଗ୍ରୀ ଛୁଇଁ ତ କେତେବେଳେ 45 ଡିଗ୍ରୀ ପାରଦର ମାତ୍ରା ମଧ୍ୟ।
ବିଲକୁଲ, ଏପ୍ରିଲ ମଝିରୁ, ମିଡରୁ ଯେଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ ସମୟରେ ମେ ମାସ ମଧ୍ୟ ରହିଛି ଏବଂ ଅର୍ଥାତ୍ ତାପମାତ୍ରାରେ ଆହୁରି ଅଧିକ ବୃଦ୍ଧି ପରିଲକ୍ଷିତ ହେବ, ସେଥିପାଇଁ ପ୍ରଶାସନ ମଧ୍ୟ ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।